ଏବେ କ'ଣ ଷ୍ଟୁଡେଣ୍ଟସ୍ କ'ଣ କରୁଛନ୍ତି? କ୍ଲାସ୍ ରୁମ୍ସରେ, କରିଡରରେ, କ୍ୟାମ୍ପସ୍ ଭିତରେ ସ୍ମାର୍ଟ ଫୋନ୍ସ ୟୁଜ୍ କରିକିରି ଡିଫରେଣ୍ଟ ଅବଜେକ୍ସନେବଲ୍ ଭିଡ଼ିଓସ୍ ଦେଖୁଛନ୍ତି। ସେଇଟା ଇଏ ହେଲା ପରେ ଆମେ କ'ଣ କଲୁ? ସ୍ମାର୍ଟ ଫୋନ୍ ଗୁଡ଼ାକ ପୁରା ବନ୍ଦ କରାହେଲା। ଡାଇଲ୍ ଫୋନ୍, ଛୋଟିଆ ଫୋନ୍ ଧରିକିରି କଲେଜକୁ ଆସିପାରିବେ ଫର୍ ପ୍ୟାରେଣ୍ଟ କମ୍ୟୁନିକେସନ୍କୁ, ପ୍ୟାରେଣ୍ଟ ସହିତ କଥା ହେବାକୁ, ଏସବୁ ପାଇଁ। ସ୍ମାର୍ଟ ଫୋନ୍ ଆସିବା ଦ୍ୱାରା କ୍ଲାସ୍ ଡିଷ୍ଟର୍ବ ହେଉଛି। ଜଣେ ମ୍ୟାଡ଼ାମକୁ ସେ ଷ୍ଟୁଡେଣ୍ଟସ୍ ଦୁଇଟା ଦେଖୁଥିଲେ, ସେ କ'ଣ କହିଲେ ବୋଲି ତାଙ୍କୁ ପେଲି ଦେଇଥିଲେ କ୍ଲାସ୍ ରୁମ୍ ଭିତରେ। ଏସବୁ ଦେଖିଲା ପରେ ଆମେ ଏମିତି ଷ୍ଟେପ୍ ନିଆହେଇଛି, ଓନ୍ଲି ଫୋନ୍ସ ୱିଥ୍ ଡାଇଲ୍, କ'ଣ ଇଏ keypad phones are allowed, smart phones are not allowed ବୋଲି କାଲିଠୁ ଆମେ କରାହେଇଛି। 31 ଆଜି ପାଇଁ ଟିକେ ଛଡ଼ା ହେଇଛି। ସମସ୍ତେ ଯିଏ ଆଣିଲେ ତାଙ୍କୁ ସୁଇଚ୍ ଅଫ୍ କର ବୋଲି କହୁଛୁ। ତାପରେ କାଲିଠୁ ପୁରା ଇମ୍ପ୍ଲିମେଣ୍ଟ ହେବ।
ଏ ନିୟମ ଖାଲି ଛାତ୍ରଛାତ୍ରୀମାନଙ୍କ ପାଇଁ ନା ଅଭିଭାବକ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ
ଆମର ୟା ପାଇଁ ଶିକ୍ଷକମାନେ ମଧ୍ୟ ୟୁଜ୍ କରିପାରିବେନି। ଓନ୍ଲି ତାଙ୍କେ ଇଏ କରିବେ, କ୍ଲାସ୍ ରୁମ୍ରେ କେଉଁଠି ବି ୟୁଜ୍ କରିପାରିବେନି। ଶିକ୍ଷକମାନଙ୍କୁ ସେଇଟା ଦରକାର। ଆମେ ମେସେଜ୍ ପଠାଉଥିବି, ମୁଁ ଛାଡ଼ୁଥିବି ଡିଫରେଣ୍ଟ ଇସ୍ୟୁସ୍ ଉପରେ।
ଶିକ୍ଷକମାନଙ୍କୁ ଫୋନ୍ ଆଲାଉ?
ଆଁ?
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଫୋନ୍ ଆଲାଉ?
ଶିକ୍ଷକମାନେ ଆଲାଉ ମାନେ ତାଙ୍କେ ସବୁ ବ୍ୟାଗରେ ରଖିବେ, କ୍ଲାସ୍ ରୁମ୍ ଭିତରେ ଆଲାଉ ନାହିଁ।
ସାର୍।
କ୍ଲାସ୍ ରୁମ୍ ଭିତରେ କୌଣସି ଫୋନ୍ ଆଲାଉ ନାହିଁ।
ଷ୍ଟୁଡେଣ୍ଟ ମାନଙ୍କୁ କଲେଜକୁ ଆଲାଉ ନାହିଁ ସାର୍? ଷ୍ଟୁଡେଣ୍ଟ ମାନଙ୍କୁ ସ୍ମାର୍ଟଫୋନ୍ କଲେଜକୁ ଆଲାଉ?
ସ୍ମାର୍ଟଫୋନ୍ ଆସିଲେ ତ ଅସୁବିଧା ହେଉଛି। ଏଟା ସବୁ ଖୋଲିକିରି ବସୁଛନ୍ତି, ପାଠ ପଢୁ ନାହାନ୍ତି। ପାଠ ଇଏ କରିକିରି କେତେ ଟିଚର୍ସ କେତେ ଚେକ୍ କଲେ ମଧ୍ୟ ତାଙ୍କେ ଏ ସ୍ମାର୍ଟଫୋନ୍ ଧରିକିରି ବସିଥାଉଛନ୍ତି ସବୁବେଳେ। ଏବେ ତ ଦରକାର ନାହିଁ ଅନଲାଇନ୍ କ୍ଲାସେସ୍ ସବୁ, ଏବେ କିଛି ନାହିଁ, ସବୁ ଅଫଲାଇନ୍ ହେଉଛି। ଏବେ only keypad phone. Keypad phone କ'ଣ ପ୍ୟାରେଣ୍ଟ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, କମ୍ୟୁନିକେସନ୍ ପାଇଁ, କଥା ହେବା ପାଇଁ, ତାଙ୍କ ପାଇଁ ସେଇଟା ନିହାତି ଦରକାର। ସେଇଟା ଆଲାଉ କରାହେଇଛି। ଓନ୍ଲି ସ୍ମାର୍ଟଫୋନ୍ ବନ୍ଦ କରାହେଉଛି। ସ୍ମାର୍ଟଫୋନ୍ ଦ୍ୱାରା ବହୁତ କିଛି କ୍ଲାସ୍ରେ ଷ୍ଟୁଡେଣ୍ଟମାନଙ୍କର ଫ୍ୟୁଚର୍ ଦେଖିକିରି, ଷ୍ଟୁଡେଣ୍ଟମାନଙ୍କର ୱେଲଫେୟାର ଦେଖିକିରି, ତାଙ୍କେ ମୁଁ ଭିଜିଟ୍ରେ କେତେଟା ଦେଖିଛି, ସେଥିପାଇଁ ବୋଲି ଏ ଷ୍ଟେପ୍ ନିଆଯାଇଛି। ସେ ଷ୍ଟୁଡେଣ୍ଟ ମ୍ୟାଡ଼ାମ୍ ମାନେ ମଧ୍ୟ ଦେଖୁଛନ୍ତି। ଏସବୁ ହେଲା ପରେ ଷ୍ଟୁଡେଣ୍ଟମାନଙ୍କୁ ଭଲ ମାର୍ଗରେ ରଖିବାଟା ହେଉଛି ଆମର ଦାୟିତ୍ୱ।
Thank you.
ସେଥିପାଇଁ ଆମେ
ଟିକେ ଆପଣ ପିଲା ଆଣ।